Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସକାଳୁ ରାତି ପାଇନି, ମାନେ ଲୋଜି ତାଙ୍କର ବସିକି ଭାତ ଖାଇଲେଣି। ଏ କେଉଁ ଦିନିଆ ଭାତ? ଏ କ'ଣ ଏତେ ସକାଳୁ ଭାତ ଖାଇଲେଣି? ବର୍ତ୍ତମାନ ପୁରା ଭୋର 4:30 ଖଣ୍ଡେ ହେଇଛି। ଦେଖନ୍ତୁ, ଭୋର 4ଟା ହେଇଛି ପୁରା। ରାତି ଟିକେ ଟିକେ ଖରା ଟିକେ ଟିକେ ଆଇଲେଣି। ଇଏ ତାଙ୍କର ବସିକି ଭାତ ଖାଇଲେଣି। ଆଉ ଇଏ ତାର ଏବେ ଉଠିଲା, ବ୍ରସ୍ କରିଛି କି ନାହିଁ ଠିକ୍ ନାହିଁ। ବ୍ରସ୍ କରିଛି ନା? କେତେବେଳେ କଲ? ମୁଁ ଦେଇନି ନା। ଏ ଦେଖାଅ ସେଇଭଳିଆ। କ'ଣ କ'ଣ ଖାଉଛ? ହଁ। ଆଉ ଗାଧୁଆବେଳେ ଖାଇବନି? ପୁଣି ଗୋଟେ ବେଳେ। ଆଉ ରୋଷେଇ ପୋଷେଇ କେତେ ହେବ?
ମସଲା ଛଡ଼େଇକି ରଖିଛି।
ହଁ, ଏବେ ଜଳଖିଆ କ'ଣ ବନା ହବ? ଜଳଖିଆ?
ଜଳଖିଆ କିଛି ହେଇନି। ମୁଢ଼ି, ଚୁଡ଼ା, ବିସ୍କୁଟ, ମିକ୍ସଚର ସବୁ ଅଛି।
ହଁ। ଇଏ ବସିକି ମାନେ ଅନଲାଇନ୍ରେ ମିଟିଂ କରୁଛି, ପୁରା ଅର୍ଜେଣ୍ଟ ମିଟିଂ, ସେଥିପାଇଁ ପୁରା ବ୍ୟସ୍ତ, କାହାକୁ ଅନଉନି। ଇଏ ତାହେଲେ ଖାଇଲେଣି, ମୁଁ ଯାଉଛି ଟିକେ ଗୋଡ଼ ହାତ ଧୋଇ ଆସେ ଆଉ ମୁଁ ଖାଇମି ନା। ମୁଁ କ'ଣ ଖାଇମି? କ'ଣ ଖାଇମି? ଚୁଡ଼ା।
ଚୁଡ଼ା, ବିସ୍କୁଟ, ମୁଢ଼ି।
ହଁ। ହୁଁ, ଚୁଡ଼ା ଛତୁଆ ମୋ ପାଇଁ ହେଇଛି, ମୁଁ ଯାଇ ଧୋଇ ଧୋଇ ଆସେ, ଖାଇମି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଇକିରି ମସଲା ବାଟିକିରି ରୋଷେଇ କରିବା ପାଇଁ ଦେଖନ୍ତୁ ଚାଉଳ ଆଣି ସେପଟେ ଥୁଆ ହେଇଛି। ଇଏ ଏପଟେ ମାନେ ଅଧା ଖାଇବା ହେଲେଣି, ଇଏ ବସିଛନ୍ତି। ଆଉ ୟାଙ୍କର ବସିଛନ୍ତି, ଏତେବେଳ ହେଲାଣି। କେତେବେଳେ ଦାନ୍ତ ଘଷିବ? କେତେବେଳେ ଦାନ୍ତ ଘଷିବ? ଆଉ ଟିକେ ପରେ। ଆଉ ତମେ ଖାଇକି କେଉଁଠି ଯିବ?
ହାଏ। କଣ କରୁଛ ପଚାର, କହ, କଣ କରୁଛ?
କଣ କରୁଛ?
ସମସ୍ତେ ଭଲ ଅଛ ତ?
ସେ ଖାଇବାରେ ବ୍ୟସ୍ତ ଅଛି।
ସେ ଖାଇବାରେ ବ୍ୟସ୍ତ, କିଛି କହୁନି।
ହଉ, ମୁଁ ଯାଉଛି ରୋଷେଇ କରିବି। ଆଁ, ରୋଷେଇ କରିବି ଯାଉଛି।
ରୋଷେଇ କ'ଣ?
ଅଣ୍ଡା ତରକାରୀ।
ଅଣ୍ଡା।
ହୁଁ, ଯାଉଛି। ଆଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେତେ ଜୋର ଖରା ହେଉଛି, ପ୍ରବଳ ଜୋର ଖରା। ଆଜି ଆଉ ବର୍ଷା ନାହିଁ। ଦେଖନ୍ତୁ, ସେଠି ମାନେ ଗଡ଼ିଆ ଭିତରେ ପୁରା ଗାଈ ପଶି, ସେଠି ଅମୃତଭଣ୍ଡା ଗଛ, ସାରୁ ଗଛ, ହଁ, କୁମ୍ଭୀର ଗଡ଼ିଆରେ ଗଳିକି। ଆଉ ସେଇ ଘର ଦେଖିପାରୁଥିବେ ଆପଣମାନେ, ସେଇଟା ହେଉଛି ମାନେ ସାଇଙ୍କ ଘର। ମାନେ ଆମେ ସେଠି ଥିଲାବେଳେ ସାଇ ଆମ ଘରକୁ ଯାଇଥିଲେ। ସେମାନେ ସବୁ ବୋଧେ ଖାଇକିରି ଶୋଇପଡ଼ିଲେଣି। ଦେଖନ୍ତୁ, ସେଇଟା ହେଉଛି ତାଙ୍କ ଘର। ଏ ଗାଈକି ଦେଖନ୍ତୁ, ପୁରା ମାନେ ଖରା ଏତେ ଜୋର, ସେଠି ଛାଇରେ ଛିଡ଼ା ହେଇ ଗଛ ପତ୍ର ଖାଉଛି। ଖାଇବା ସରିଲା? ସେତେବେଳୁ ଖାଇବା ସରିନି, ବସି ବସି ଭାବି ଭାବି ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଉନ। ତମେ ଏକା ଯିବ ନା ପିଣ୍ଟୁ ଯିବ? ଥାଉ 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 ଥାଉ। ତମେ ଏକା ଯିବ ନା ପିଣ୍ଟୁ ଯିବ? ହଁ। ଆଉ ତମେ ଜଲ୍ଦି ଜଲ୍ଦି ଯାଅ, ଆମେ ବି ଖାଇବୁ। ତମେ ଯାଇସାରିଲା ପରେ ଆମେ ଖାଇବୁ।
ତ ଫାଇନାଲି ଦେଖନ୍ତୁ, ଏଇଠି ରାମନବମୀ ହେଉଛି। ଆମେ ପପିନାଥର ମୋର ଆସିଛୁ। ଆଉ ମୋର ଗାଡ଼ି ନାହିଁ, ଇଏ ମୋତେ ଯାଇକି ନେଇକିରି ଆଇଛି, ନହେଲେ ଏକୁଟିଆ ଚାଲି ଯାଇଥାନ୍ତି। ଏଇପଟେ ରାମନବମୀ ହେଉଛି, ସେ ପାଖକୁ ଗଲାବେଳକୁ କିଛି ବି ଶୁଭୁନି, ସାଉଣ୍ଡ ପୁରା ଜୋର ହେଉଛି। ଆଉ ସନ୍ଧ୍ୟାବେଳକୁ ସବୁ ମେଢ଼ ଆସିବ, 10ଟା ମେଢ଼ ଆସିବ। କୁଆଡ଼ୁ କୁଆଡ଼ୁ ସବୁ ମେଢ଼ ଆସିବ ଠିକ୍ ନାହିଁ। ଏଇଠି ଦେଖନ୍ତୁ, ମେଢ଼ ହେଉଛି ଏପଟେ। ଏଇଠି ହେଉଛି ପୂଜା ଏବେ ଚାଲିଛି, ସେଇଠି ଚାଲିଛି ପୂଜା। ମେଢ଼ ଆସିବ, ସବୁ ଏଇଠି ରହିବ, ଏଇଠି ଟୋଟାଲ ଏଇ ପଡ଼ିଆରେ। ଆଉ ଟିକେ ସନ୍ଧ୍ୟା ହେଲେ ସବୁ ଆସିବେ। ଏବେ ଟିକେ ଦିନ ଅଛି, ସବୁ ଆସିନାହାନ୍ତି। ଏବେ ଷ୍ଟାର୍ଟ ହେଇ ସବୁ।
ତ ଦେଖନ୍ତୁ, ଆମେ ରାମନବମୀ ଆସିଥିଲୁ, ଏଠି ମୁନାର କ'ଣ ଅବସ୍ଥା ହେଇଛି। ହଠାତ୍ ତା ଦେହ ଖରାପ ହେଇଯାଇଛି। ପାନ ଖାଇ ଦେଇଥିଲା। ହଠାତ୍ ମୁଣ୍ଡକୁ ଉଠି ଯାଇଛି, କ'ଣ ଅସୁବିଧା ହେଇଛି କିଛି ବି ଜାଣି ହେଉନି। ଏବେ ଭଲ ଲାଗୁଛି ନା? ପଳେଇବା ନା ଏବେ ଘରକୁ? ତ ସେପଟେ ଡକ୍ଟର ଅଛନ୍ତି, ବେଶୀ ଜୋର ପାଟି କଲେ ପାଟି ଗାଳି କରିବେ ବୋଲି ସେଇଥିପାଇଁ ମୁଁ କିଛି କହୁନି। ଆହୁରି ବି ବହୁତ ଲୋକ ଆସିଛନ୍ତି, ପିଣ୍ଟୁ ବି ଆସିଛି, ସମସ୍ତେ ଆସିଛନ୍ତି। ଏବେ ତ ଡିସଚାର୍ଜ ହେଇଯିବ, ପଳେଇବା ଆଉ ନାଇଁ କି?